ସଂକେତ ଟିଭି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆଜି 25/6/2023 ବିଜେଡ଼ି ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ପ୍ରାକ୍ତନ କଂଗ୍ରେସ ସଭାନେତ୍ରୀଙ୍କ ଦ୍ୱାରା ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତିର 48ତମ ପ୍ରତିବାଦ ଦିବସ ନିମଚଉଡ଼ିସ୍ଥିତ କଟକ ବିଜେଡ଼ି ଆଞ୍ଚଳିକ କାର୍ଯ୍ୟାଳୟରେ ପାଳନ କରାଯାଇଅଛି। ଏହି ସଭାରେ ବିଜେଡ଼ି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବିଜେଡ଼ି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, ବିଜେଡ଼ି ଜିଲ୍ଲା ପରିଷଦ ସଭ୍ୟ ଆଶିଷ ସାହୁ, କଟକ ଜିଲ୍ଲା ଉପସଭାପତି ଧର୍ମେଶ ନାୟକ, କଟକ ନଗର ବିଜେଡ଼ି ଉପସଭାପତି ଜଗନ୍ନାଥ ସାହୁ କଂଗ୍ରେସର ଏକଛତ୍ରବାଦ ଶାସନକୁ ତୀବ୍ର ସମାଲୋଚନା କରିବା ସହ କଂଗ୍ରେସକୁ କଟକବାସୀ କ୍ଷମା କରିବେ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଏହି ସଭାରେ ସ୍ୱର୍ଗତ ବାରିଷ୍ଟର ରଣଜିତ ମହାନ୍ତିଙ୍କ ଦ୍ୱାରା ସର୍ବଭାରତରେ ପ୍ରଥମ ଜରୁରୀକାଳୀନ ପ୍ରତିବାଦ ରାଲି, ପ୍ରତିବାଦ ସଭା ଏବଂ ବିଜୁବାବୁଙ୍କର ଗିରଫଦାରୀ ସମ୍ପର୍କରେ ଆଲୋଚନା ଏବଂ କଟକ ସହର ଗଳିକନ୍ଦିରେ ଘଟିଯାଇଥିବା ଦୁରାଚାର, ଅତ୍ୟାଚାରର ଘଟଣାବଳୀ ସମ୍ପର୍କରେ ବିଶଦ ଆଲୋଚନା ହୋଇଥିଲା। କ୍ୟାମେରାମ୍ୟାନ୍ ଚୈତନ୍ୟଙ୍କ ସହିତ ପୂର୍ଣ୍ଣେନ୍ଦୁ ପ୍ରଧାନଙ୍କ ରିପୋର୍ଟ।
ଧନ୍ୟବାଦ। ଆମର ନିମନ୍ତ୍ରଣ ରଖି ଧର୍ମେଶ ବାବୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଇନ୍ଦିରା
ଆଉ ଇଲେକ୍ସନକୁ, ଗଣତନ୍ତ୍ରକୁ ଧ୍ୱଂସ କରିକି କେମିତି ରହିବାକୁ ଚେଷ୍ଟା କରିବା। ତା ରାତି ହେଉଛି 25 ରାତି, ଦସ୍ତଖତ ଥିଲା ପ୍ରେସିଡେଣ୍ଟର ଦସ୍ତଖତ। ଆଉ ଆସନ୍ତାକାଲି କ'ଣ ହେଇଗଲା ମୁଁ କହିଦେଉଛି, ତାପରେ ମୁଁ ପଛୁଆ ଯାଇବି, ଚାରିଟା ପାଞ୍ଚଟା ପଏଣ୍ଟରେ ମୁଁ ବନେଇବି। ଆଜି ରାତି 3ଟା ବେଳେ ଇନ୍ଦିରା ଗାନ୍ଧୀ ଆସିଲେ ଅଲ୍ ଇଣ୍ଡିଆ ରେଡିଓକୁ ଆଉ କହିଲେ କି ପ୍ରଧାନମନ୍ତ୍ରୀ, ପ୍ରେସିଡେଣ୍ଟ ଜରୁରୀକାଳୀନ ଦେଶ ଯାକରେ କରିଦେଇଛନ୍ତି। ପ୍ରଥମ ଆଇନ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମ ସମ୍ବିଧାନରେ ଏଇ ଇମର୍ଜେନ୍ସି ପାଇଁ ବ୍ୟବଧାନ ଆଉ ଆର ଜୟପ୍ରକାଶ ନାରାୟଣ ଆମର ନାଇଁ, ତମର ଚନ୍ଦ୍ରଶେଖର ଆଉ ପ୍ରାଇମ ମିନିଷ୍ଟର ପରେ ହେଲେ, ସେ ଦି ଜଣଙ୍କୁ ରାତି 4:30ଟାରେ ଆରେଷ୍ଟ କରିଥିଲେ ଗାନ୍ଧୀ ପିସ୍ ଫାଉଣ୍ଡେସନ ଅଫିସରୁ, ହେଲା। ଆଉ ବିଜୁ ବାବୁ ସକାଳ 7ଟା ବେଳେ ଆରେଷ୍ଟ ହେଇଥିଲେ। ଆଉ ତାଙ୍କ ସାଙ୍ଗେ ଯିବ, ଆପଣଙ୍କ କୁକୁର ବି ଯିବ। ଏଇ ମୋ ଷ୍ଟେଟ୍, ଏଇ ମୋ କଟକ, ଏ କଟକିଆ, ଏଇ ମୋ ସହର। That should be the spirit. ମୁଁ ଯଦି ଯିବି, ମୋ କୁକୁର ବି ମୋ ସାଙ୍ଗରେ ଯିବ, ହେଲା। ଆଉ ଆମେରିକା ଯେତେବେଳେ ଯାଇଥିଲି, ମୁଁ ଯେତେବେଳେ ବୁଲୁଥିଲି, ବହୁତ ସମସ୍ତଙ୍କ ଘରେ କୁକୁର ଥାଏ ଆଉ ସେ କୁକୁରକୁ ଭାରି ଭଲ ପାଆନ୍ତି। ବିଚିତ୍ର ଭାବରେ ଦେଖିଲି କି ସେ କୁକୁରକୁ ଏରୋପ୍ଲେନରେ ବି ନେଇକି ଯାଆନ୍ତି। ତ ଠିକ ଅଛି, ତ ମୁଁ ପୁରୀରେ ବି ପିଲା, ମୋ ଘର ପୁରୀରେ ବି ଅଛି। ସେ ପୁରୀରେ ସେ ନେଉଳକୁ ଆଉ ସେ ତୋତାକୁ, ମାଇନାକୁ ଖୁଆନ୍ତି, ଆଉ ତୋତା ଆଉ ମାଇନା ସାଙ୍ଗରେ କଥାବାର୍ତ୍ତା ବି କରନ୍ତି ସେମାନେ, ହେଲା। ଆଉ ଗୋଟେ ଗାଳି ଫଳ ବି ଦିଅନ୍ତି, ସେଟା ଆକ୍ଚୁଆଲି କାହାକୁ ମା ଭଉଣୀକୁ ଦିଅନ୍ତିନି, ସେଟା ତୋତାକୁ କଥାବାର୍ତ୍ତା କରୁଛି, ହେଲା। ତ ଚଢ଼େଇ ସାଙ୍ଗରେ ବି ଗୋଟେ ବାର୍ତ୍ତାଳାପ ହେଇପାରିବ, ଗୋଟେ କୁକୁର ସାଙ୍ଗରେ କଥାବାର୍ତ୍ତା ହେଇପାରିବ, ଇଏ ଗୋଟେ ଭାବନାର କଥା। Anyway, ଆଜି ସନ୍ଧ୍ୟାବେଳେ ଆଶିଷ ବାବୁ ସାଙ୍ଗେ କଥାବାର୍ତ୍ତା କରିଥିଲି, କହିଲେ କି ପେଟରେ ଭୋକ ଅଛି, ଭାଷଣ କ'ଣ ଶୁଣିବ କିଏ? ମୁଁ କହିଲି, ଭାଷଣ ହଉଛି ଯାହା ପେଟରେ ଖାଇବା ଅଛି ସେଇମାନଙ୍କ ପାଇଁ। ଯାହା ପେଟ ପୁରି ଯାଇଛି ସେ ଭାଷଣ ଶୁଣିପାରିବ, ନହେଲେ ଯଦି ବହୁତ ପେଟ ଭର୍ତ୍ତି ହେଇନି, ତା ପାଇଁ ଭାଷଣ ନାହିଁ। ଏନି ଫିଲୋସଫିକାଲ କଥା। ବଟ୍ ଆଜିର କଥା ହଉଛି ଏଇଆ, ଆଉ ଆଜିର 25 ତାରିଖରୁ ଆରମ୍ଭ ହେବ କରିବି। ଆଜିର ଦିନ ହେଲା କାହିଁକି ଆମେ ଏଇଟା ବିଜେଡିର କାର୍ଯ୍ୟାଳୟରେ ଆମେ ଧରୁଛୁ କାହିଁକି ସଭାକୁ? ଏଇଥିପାଇଁ କି କୋଉଠି ନା କୋଉଠି 19ରେ ଆମେ ବାଡ଼ି ହଜେଇଲୁ ଆଉ କଂଗ୍ରେସ କଟକରୁ ଜିତିଲା। ତା ଭିତରୁ ଯେତେବେଳେ ଯାଇ କଥା ଦେଖିବେ ଆପଣ, ପଲିଟିକ୍ସଟାକୁ ବୁଝିବାକୁ ପଡିବ।